ଅନେକ ଦିନର ବାଦ ବିବାଦ ପରେ ଯାତ୍ରାକୁ ଫେରିଲେ ବ୍ୟାଡ ବୟ ପୀୟୂଷ ତ୍ରିପାଠୀ।
ଆମ ଘରେ ମୋ ବାହାଘର।
କଣ କଣ କଣ? ଆଉଥରେ କହିଲ, ଆଉଥରେ କହିଲ।
ଆମ ଘରେ ମୋ ବାହାଘର ଠିକ କଲେଣି।
ଏଣ୍ଟ୍ରି କରୁ କରୁ କମ୍ପି ଉଠିଥିଲା ମଞ୍ଚ। ସତେ ଯେପରି ପୀୟୂଷଙ୍କ ପାଇଁ ହିଁ ଥିଲା ଅପେକ୍ଷା।
କେତେ ରଙ୍ଗ ଲଗେଇଲେ ତମର ଶାନ୍ତି ହବ କହିଲ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି।
କଣ?
ଅଭିନୟର ଯାଦୁରେ ମତୁଆଲା ହେଲେ ଦର୍ଶକ। ଦୀର୍ଘ ମାସର ବ୍ୟବଧାନ ପରେ ପୁଣି ଥରେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲା ପୀୟୂଷ ତ୍ରିପାଠୀଙ୍କ ଅଭିନୟ।
କଣ ପୁଅ ପିଲା ଝିଅ ପିଲା ହାତ ଉଠଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି।
ଯାତ୍ରା ବିବାଦ ପରେ ଦୀର୍ଘ ଦିନ ପରେ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳିଲା ଯାତ୍ରା ମଞ୍ଚରେ। ଚଣ୍ଡିଖୋଲ ସିଣ୍ଡିକେଟ୍ ଯାତ୍ରା କମିଟି ପକ୍ଷରୁ ଯାତ୍ରା ସିଂହବାହିନୀ ଯାତ୍ରା ଅନୁଷ୍ଠାନରେ ନୂତନ ନାଟକ ତୁ ମୋ ବଜରଙ୍ଗୀ ନାଟକରେ ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖିବାକୁ ମିଳିଛି।
ହେଇ, ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି?
ନୂଆ କମିଟିରେ ଆମର ଲୋକାଲର ସମସ୍ତ ପ୍ରାୟ ଯୁବକ ରହିଛନ୍ତି। କେବଳ ଯୁବକମାନଙ୍କୁ ନେଇକି କରାହେଇଥିଲା ଏବଂ ଆମେ ପ୍ରଥମ ଥର କରି କମିଟି କରିଛୁ। ପୀୟୂଷ ଭାଇ ଚଢିଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ଲୋକ ଆସିଛନ୍ତି। ତାଙ୍କ ଭିତରେ ଉତ୍ସାହ ବହୁତ ଅଛି ଏବଂ ପୀୟୂଷ ଭାଇଙ୍କୁ ଦେଖିବା ପାଇଁ ସମସ୍ତଙ୍କୁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଦେଖିବୁ, ଦେଖେଇବୁ, ସେଥିପାଇଁ ବହୁତ ପ୍ରଚେଷ୍ଟା କରିଛୁ। ଏବଂ ଆପଣ ଦେଖୁଥିବେ, ପୀୟୂଷ ଭାଇଙ୍କର ରାଲି ହଉ, ପୀୟୂଷ ଭାଇଙ୍କ ଉପରେ ଚଢେଇବା ହଉ, ଭିତରେ ଦେଖିବା ପାଇଁ କୌଣସି ବିବାଦ ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆପଣଙ୍କର ଓଡ଼ିଶାରେ ଯେତେ ବି ଯାତ୍ରା ପାର୍ଟି ଅଛି, ସବୁଠାରୁ ଟପ୍ ଲେବୁଲର ତାର ଯେଉଁ ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁଟା ଚାଲୁଛି, ତାର ଡାଇଲଗ୍ ଡେଲିଭରି ଯେଉଁ ଅଛି, ଆମ ଫ୍ୟାନ୍ ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ସେ ଡାଇଲଗ୍ ଡେଲିଭରି କରିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଆକୁଣ୍ଢା, ମାନେ ଏତେ ଖୁସି ଇମାଜିନ୍ ବାହାରେ। କାହିଁକିନା ଏଭଳିଆ କଳାକାର ଆମ ଯାତ୍ରା ଜଗତ ଭିତରେ ନିହାତି ଦରକାର।
ପୀୟୂଷଙ୍କୁ ଚଣ୍ଡିଖୋଲ ଛକରେ କମିଟି ପକ୍ଷରୁ ଭରପୁର ସ୍ୱାଗତ କରାଯାଇଥିଲା। ସେଠାରୁ ତାଙ୍କୁ ଏକ ଶୋଭାଯାତ୍ରାରେ ଯାତ୍ରା ମଞ୍ଚ ପାଖକୁ ନିଆଯାଇଥିଲା। ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଯାତ୍ରା ମଞ୍ଚରେ ନିଜ ଅଭିନୟ ଦେଖାଇ ଦର୍ଶକଙ୍କ ମନ କିଣିଥିଲେ ପୀୟୂଷ। ପୂର୍ବ ଭଳି ଦର୍ଶକମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ନୂଆ ନାଟକରେ ମଧ୍ୟ ଦର୍ଶକଙ୍କ ସେହିଭଳି ଭଲ ପାଇବା ମିଳିବ ବୋଲି ପୀୟୂଷ ତ୍ରିପାଠୀ ଆଶାବାଦୀ ରହିଛନ୍ତି।
ଦୀର୍ଘ ଦିନର ବିରତି ପରେ ଆଜି ମଞ୍ଚସ୍ଥ ହେଲା ନାଟକ। ଦର୍ଶକମାନେ ଆସିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମଧ୍ୟ ଏତେ ରାତି ହେଲାଣି ଅପେକ୍ଷା କରିକି ଅଛନ୍ତି, ନାଟକ ଦେଖୁଛନ୍ତି। ଆପଣମାନଙ୍କୁ ନାଟକ କେମିତି ଲାଗିଲା? ନାଟକ ଭଲ ଲାଗିଛି ତ ଆଉ ଅନ୍ୟମାନଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଛି ବୋଲି କିଛି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଯେ ଭଲ ଲାଗିବ ସେଇଟା ଆମେ କହିପାରିବାନି, କାହିଁକି ନା ଟେଷ୍ଟ ଅଲଗା ଅଲଗା। ଦର୍ଶକଙ୍କ ଭଲ ପାଇବା ପାଇଁ ସେ ଖୁସି ହୁଏ। ସେମିତି ମୋ ଜୀବନରେ ଯେତେବେଳେ ସେ ଖୁସିଟା ଆସିଛି, ଖୁସି ତ ନିହାତି ମିଳୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।